ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ସ୍ନେହ ଶରଧାରୁ ଉଣା ନ କରିବୁ, ଛାଇ ହୋଇ ମୋର ପାଖେ ପାଖେ ଥିବୁ। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ସ୍ନେହ ଶରଧାରୁ ଉଣା ନ କରିବୁ, ଛାଇ ହୋଇ ମୋର ପାଖେ ପାଖେ ଥିବୁ। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ। ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ।
Happy Rakshabandhan, my all brothers and sister. ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଓ ଶୁଭକାମନା।
ଯାଉନ ଦି ଜଣ।
ସବୁ ଭାଇ ଭଉଣୀମାନେ, ଯେଉଁମାନଙ୍କ ମଧ୍ୟରେ ମାନ ଅଭିମାନ ମତାନ୍ତର ଅଛି, ସେମାନେ ସେସବୁକୁ ତ୍ୟାଗ କରି ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, ଆଉ ଭାଇମାନେ ମଧ୍ୟ ନିଜ ଭିତରେ ଥିବା ରାଗରୁଷା ଛାଡ଼ି ନିଜ ଭଉଣୀ ପାଖକୁ ଯାଆନ୍ତୁ ଆଉ ନିଜ ହାତରେ ରାକ୍ଷୀ ବାନ୍ଧନ୍ତୁ, ନିଜ ହାତରେ ରାକ୍ଷୀ ବାନ୍ଧନ୍ତୁ। ମାନେ ରାକ୍ଷୀ ବନ୍ଧନ ହେଉଛି ପବିତ୍ର ବନ୍ଧନ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯାହାକି ବର୍ଷରେ ଥରେ ଆସିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି। ମଣିଷ ଆପଣ ଜାଣିଛନ୍ତି, ଆଜି ମରିଗଲେ କାଲିକି 2 ଦିନ ହେଇଯାଉଛି। ସେଥିପାଇଁ ଆମେମାନେ ସମସ୍ତେ ହସ ଖୁସିରେ ରହିବା ଦରକାର ଆଉ ଆମମାନଙ୍କର ଥିବା ସମ୍ପର୍କକୁ ମଜବୁତ କରିବା ନିହାତି ଦରକାର। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆମ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କ ସବୁଦିନ ପାଇଁ ରହିଥାଉ।